2023 ପୁରୀ ଘୋଷଯାତ୍ରା ନିମନ୍ତେ ରଗଡିମଡ଼ା ସଂରକ୍ଷିତ ଜଙ୍ଗଲରୁ 27 ଖଣ୍ଡ ରଥ କାଠ ଗଲା ପୁରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିତମା ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ହେବାକୁ ଥିବା ପୁରୀ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ନିମନ୍ତେ ନିର୍ମାଣ ହେବାକୁ ଥିବା ରଥ ପାଇଁ କାଠ ଗଲା ପୁରୀ। ମିଳିଥିବା ସୂଚନା ଅନୁସାରେ ଆଜି ରଥକାଠକୁ କନ୍ଧଖାଲମଡ଼ା ନିକଟରେ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ହରିବୋଲ ହୁଳହୁଳିରେ ବନ୍ଦାପନା କରାଯାଇଥିଲା। ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା, ସମାଜସେବୀ ଶଙ୍କର୍ଷଣ ବେହେରା, ଦିଲ୍ଲୀପ ଦଳବେହେରା, ରମେଶ ଚନ୍ଦ୍ର ପ୍ରଧାନ, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପୁଷ୍ପାଞ୍ଜଳି ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ରଥକାଠକୁ ବିଦାୟ ଦିଆଯାଇଥିଲା। ରଗଡିମଡ଼ା ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ 5 ମଧ୍ୟରୁ ଖାଲମଡ଼ା ବିଟ୍ ଅନ୍ତର୍ଗତ ରଥକାଠ ଖପୁରିଆ ସବମିଲକୁ ରଥ ନିର୍ମାଣ ପାଇଁ 27 ଖଣ୍ଡ ରଥକାଠ ପଠାଯାଇଛି। ଏହି ସୂଚନା ମହିପୁର ବନଖଣ୍ଡ ଅଧିକାରୀ ଅମୃତ କୁମାର ସାହୁ ସୂଚନା ଦେଇଛନ୍ତି। ମହିତମା ସେକ୍ସନର ବନପାଳ ରାକେଶ ସାହୁ ଓ ବନରକ୍ଷୀ ଅର୍ଦ୍ଧେନ୍ଦୁ ପରିଡ଼ା ସହଯୋଗ କରିଛନ୍ତି।